ମତେ ମୁଁ ଗୋଟେ ଏଫଆଇଆର ଦେଇଥିଲି, କିନ୍ତୁ ସେଟାରେ କିଛି ଆକ୍ସନ ନେଲେ ନାହିଁ ଆଇସି ମ୍ୟାଡମ।
ଏଟା ଦେଖୁন, 3 ତାରିଖ ଦିନ ଥାନା ବାଲା ମୋଠୁ ମୋବାଇଲ ନିଜେ ଛଡ଼େଇକି ନେଇକି ଗଲେ, ଭିଡ଼ିଓଟା ଅଛି, ଡିଲିଟ୍ କରିଦେଲା ଦେଲା ପରେ।
ଯୋଉଦିନ ସାଲେଣ୍ଡର ହେଲେ ସେଇଦିନ ମତେ ଆଇସି ମ୍ୟାଡମ ନିଜେ ଧମକେଇକି ପଠେଇଦେଲେ। ତାପରେ ବି ମୁଁ ସମାଧାନଟାକୁ ଚାହିଁଲି, କିନ୍ତୁ କିଛି ବି ସମାଧାନ ହେଲା ନାହିଁ। ହେଲା, ମୁଁ ସମାଧାନକୁ ଯାଇକି ଆସିଲି, ମୋତେ କେତେ ଟର୍ଚର କଲେ।
ଆଜି କେତେବେଳକୁ ଆସିଲେ ସେମାନେ?
କୋଉଠୁ?
ଏଠି ଘରେ କେତେବେଳେ ପଶିଲେ?
ସେମାନେ ଏଇଠି ହିଁ ରୁହନ୍ତି ହେଲା।
ଆଚ୍ଛା।
କିନ୍ତୁ
ଆଜ୍ଞା, ରିପୋର୍ଟର ଅଛନ୍ତି, ଠିକ କରି କହିଦିଅନ୍ତୁ ଟିକେ।
ମୁଁ ସମାଧାନଟାକୁ ଚାହୁଁଥିଲି, ସେଥିପାଇଁ ଏମାନଙ୍କୁ ପୁରେଇଥିଲି। କିନ୍ତୁ ମୋତେ ଏତେ ଟର୍ଚର କଲେ ହେଲା, ମୋତେ ଦେଖେଇକି ମାନେ ସେକ୍ସ କଲେ ହେଲା, ଦେଖେଇ ଦେଖେଇ। କିନ୍ତୁ ସେସବୁ ବି ମୁଁ ସହି ରହିଲି, କିଛି ପ୍ରତିବାଦ କଲି ନାହିଁ। ମୋର ବାନ୍ଧି କରି ମୋତେ ଗର୍ଭ ନଷ୍ଟ କଲେ, ଟର୍ଚର କଲେ, ପିଟିଲେ। ହେଲେ ବି ମୁଁ କିଛି, ମୁଁ ସୁସାଇଡ୍ କରିବି କହିକି ବାହାରି ଯାଇଥିଲି, କିନ୍ତୁ ଖୋଜିଲେ ନାହିଁ। ମୁଁ ଜିନିଷ ପତ୍ର ନେବା ପାଇଁ ମୋ ଘର ଖୋଜି ସାରିଥିଲି, ମୁଁ ଆଜି
ରାତି 12ଟା 1ରେ ମାରନ୍ ତାକେ।
ଏଠା ନାଇଁ ରହନ୍ ସିଏ, ସିଆଡ଼େ।
ପଳେଇଥାନ୍ତି, କିନ୍ତୁ ଝିଅ ପୁଅ ମିଶିକି ମୋତେ ମାରିଲେ। ମୁଁ ଦୌଡ଼ି ବାହାରିଲି, ମୋତେ କିରାସିନ ବି ଢାଳି ଦେଇଛନ୍ତି ଲୁଗାପଟାରେ, ଜାଳିଦେବେ ବୋଲିକି କିଚେନରେ ବନ୍ଦ କରି ରଖିଥିଲେ।
ତାକେ ତାମାନେ କି ସେମାନେ
ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ଦେଇଥିଲେ ଥାନା ବାଲା ଫେର
ମୁଁ ଦେଇଥିଲି ଆଜ୍ଞା।
କେତେ ମାସ ହେଇଗଲା?
ଇଏ ଟଙ୍କା ଦେଇକିରି ବନ୍ଦ କରିଦେଇଛି।
ଏଇ 4 ତାରିଖକୁ 4 ମାସ ହେବ, ମାନେ ମାର୍ଚ୍ଚ 3 ତାରିଖ ମୁଁ ଏଫଆଇଆର ଦେଇଥିଲି।
ଆଚ୍ଛା। କିଛି ଇନକ୍ୱାରି କରିବା ପାଇଁ ଆସେ?
କିଛି ବି ନାହିଁ।
ଇଏ ଟଙ୍କା ଦେଇକିରି କହିଲା ପରା ମୁଁ ମିଡିଆ ବାଲାକୁ ବି କିଣି ନେଇଛେ କହିଲା।
ସେ ଥାନାରେ କହିଲେ କି ନା ମୁଁ ଝିଅ ନେଇକି ଯାଇନି, କାମ କଲେଜ ଟେନସନରେ ମୁଁ ଯାଇଛି କହିଲେ, ଆଉ ଝିଅକୁ ଆଣିକି ପୁରେଇ ରଖିଲେ
ଆଜି ଖବର କରିଥିଲେ ଥାନାକୁ?
ନାଇଁ, ଆଉ କି ସେ ପୁରା କିଣି ନେଇଛି ଥାନା ବାଲାକୁ।
ନା। କିନ୍ତୁ ଥାନା ମିଡ଼ିଆ ବାଲାକୁ ସମସ୍ତଙ୍କୁ କିଣିନେଲେ, କହିଲେ କୌଣସି ମିଡ଼ିଆ ବାଲା ବାହାର କରିବେନି, ମୁଁ ନ କହିବା ପର୍ଯ୍ୟନ୍ତ କୌଣସି ମିଡ଼ିଆ ବାଲା ବାହାର କରିବେନି।
ମୋର କିଛି କରି ମୋର କେହି କିଛି କରି
କହିଲେ କି ନା ମିଡ଼ିଆ ବାଲାକୁ ମୁଁ ପୋଷୁଛି। ସେ ସବୁ ଝିଅକୁ ମୁଁ ମ୍ୟାରେଜ କଲା ପରେ ମୋତେ ଖାଲି 2 ଦିନ ହିଁ ମୋତେ ସୁଖରେ ରଖିଥିଲେ। ପ୍ରତ୍ୟେକ ଝିଅକୁ ଆଣି ଆଣି ଏଠି କଲେଜର ଝିଅକୁ ସେକ୍ସ କରନ୍ତି ମୋ ସାମ୍ନାରେ, କିନ୍ତୁ କେବେ ବି କିଛି କହିନଥିଲି। କିନ୍ତୁ ମୋତେ ବି ଟର୍ଚର କଲେ ଯେ ତୁମ ସାଙ୍ଗ ଝିଅକୁ ଆଣିକି ମୋତେ ଦିଅ, ମୋତେ ନୂଆ ନୂଆ ଦରକାର କହିକି ମୋତେ ଏମିତି କୁହନ୍ତି, କିନ୍ତୁ ମୁଁ ସେ ସବୁ ସହିକି ରହିଥିଲି
ଯେଦିନ କୁହେ ସେଇଦିନ ମାଡ଼ ଖାଏ।
ଠିକ୍ ଅଛି ଦିଦି, ଆପଣଙ୍କ ପାଇଁ ଆମେ ଆସିଛୁ। ଖବର ଯେମିତି ଶୁଣିଲୁ ଆମେ ଆସିଲୁ ଆପଣ।
ହେଲା। ଟେକ୍ନୋ ୱାର୍ଲଡ ଡାଇରେକ୍ଟର ଇଏ, କିନ୍ତୁ କାମ ଦେଖନ୍ତୁ କେମିତି କରିଛନ୍ତି ହେଲା।
ଆଜ୍ଞା, ଠିକ୍ ଅଛି।
ଆଉ ଏଇ ଲୋକ କହୁଛନ୍ତି କି ଯେ ମୁଁ ଯଦି ଗୋଟେ କଲେଜ ଖୋଲି ପାରିଲି, ମୁଁ ହଜାରେଟା ବି କଲେଜ ଖୋଲି ପାରିବି। କିନ୍ତୁ ମୁଁ ସରକାରକୁ ଏତିକି ମୋର ଅନୁରୋଧ କରୁଛି, ଗୋଟେ ନାରୀର ଜୀବନ ନଷ୍ଟ କରୁଛନ୍ତି, ସେମିତି ମଣିଷକୁ କୌଣସି ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ ଦିଅନ୍ତୁ ନାହିଁ।
ଆପଣଙ୍କ ବାହାଘର ହେଇକି କେତେ ବର୍ଷ ହେଇଗଲା?
2 ବର୍ଷ 3 ମାସ ହବ।
ଛୁଆ ପିଲା?
ନା, ହେଇନି।
ଆଚ୍ଛା, ଠିକ୍ ଅଛି।
ଇଏ ତ ଯୋଉ ନାଟକ କରୁଛନ୍ତି, ଛୁଆ ପିଲା ହେବେ।
ଏ ଘର ଭଡ଼ା ନା ଆପଣ?
ଏଇ ଜଣେ ସେଟ୍ ଥିଲା, ସେଟା ବି ମତେ ନଷ୍ଟ କରିଦେଲେ। ଦୁଇ ଜଣ ହେଇକି ମତେ ବାନ୍ଧିକି ରଖିଥିଲେ 5 ଦିନ।
ଏଟା ନିଜ ଘର କି
ନା,
ଏଇଟା
ଭଡ଼ା?
ଭଡ଼ା ଘର।
ଭଡ଼ା ଘର।
ହଁ।
ଆଉ ତାକୁ ବାନ୍ଧି ରଖିକିରି ପକେଇ ରଖିଥାନ୍ ପରା।
ଆଉ ଆଜି କିରାସିନ ଢାଳିଦେଲେ, ମୋର ଗର୍ଭ ନଷ୍ଟ କଲେ। ମୁଁ ସେଟା ବି ସହିଗଲି, କିଛି କହିଲି। ମୁଁ ଖୁସି ଖୁସିରେ ସାଇଡ୍ ହେଇଯିବା ପାଇଁ ଚାହୁଁ କି ପାଇଁ ନା ଏ ଟଙ୍କାର ଗରମ ବହୁତ ଦେଖୁଛୁ, ମୁଁ ଏଠି କିଛି କରିପାରିବି ନାହିଁ, ଗରିବ ଲୋକ ମୁଁ ହେଲା। ସେଥିପାଇଁ ମୁଁ ଆଜି ପଳେଇଥାନ୍ତି, ମୋତେ ଏଇ ଅବସ୍ଥା କଲେ ସେ। ସେକ୍ସ କରୁଥିଲା ଅବସ୍ଥାରେ ମତେ ଇଏ କରିଥିଲେ ହେଲା, ସେକ୍ସ କରୁଥିଲା ଅବସ୍ଥାରେ ଥିଲେ।